ନବମ ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥରେ ଆଜି ମୋଟ 42 ଗୋଟି ତୁମ୍ଭରୁ 16 ଯୋଡ଼ା ଲେଖାଏଁ ବିନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତିନି ରଥର ତୁମ୍ଭଗୁଡ଼ିକରେ ଅର କଣ୍ଟା ବସିବା ପାଇଁ ବିନ୍ଧ କରାଯିବା ସହ ତୁମ୍ଭ ଅର ସଂଯୋଗ ପାଇଁ ହୋଇଥିବା ବିନ୍ଧଗୁଡ଼ିକର ଆବଶ୍ୟକତାକୁ ପରଖାଯାଇ ନିହାଣ ମରା ସଂଶୋଧନ କାର୍ଯ୍ୟ କରାଯିବ। ସେପଟେ ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ତିନି ରଥର କମାର ସେବକ କାରିଗରମାନେ ତିନି ରଥର 10 ଗୋଟି ଲେଖାଏଁ ଚକ ପାଇଁ ଆବଶ୍ୟକ ଅର କଣ୍ଟା ନିର୍ମାଣ ଆଜି ସୁଦ୍ଧା ଶେଷ କରିବା ସହ ଦୁଇଟି ଲେଖାଏଁ ଚକ ପାଇଁ ଆବଶ୍ୟକ ପନ୍ଧାରୀ ବଳା ନିର୍ମାଣ ଶେଷ କରିଛନ୍ତି। ତେବେ ଭଉଁରୀ ଯାତ୍ରାରେ ଚକଡେରା ନୀତି ଲାଗି ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରତି ରଥରେ ଦୁଇଟି ଲେଖାଏଁ ଚକ ଅଖରେ ସଂଯୋଗ କରାଯାଇ ଚକଡେରା ନୀତି ଅନୁଷ୍ଠିତ ହେବ। ଏଣୁ ତୁମ୍ଭରେ ଅର ସଂଯୋଗ ହେବ। ଏହାକୁ ମଜବୁତ କରିବା ପାଇଁ ଅରକଣ୍ଟା ପ୍ରସ୍ତୁତ କରାଯାଉଛି। ତେବେ ଭଉଁରୀ ଦିନ ଚକଡେରା ନୀତି ସରିବା ପରେ ପ୍ରଥମେ ହରିବୋଲ ପଡ଼ିବ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର।
ସେ ଅର ପଛରେ ଯେଉଁ କଣ୍ଟାଟା ବାଡ଼ିଆ ହେବ, ତୁମ୍ବ ଦେହରୁ ଅର ଦେହକୁ ଯିବ, ନହେଲେ ଅର ବାହାରି ପଡ଼ିବ। ସେଇ କଣ୍ଟାଟା ବର୍ତ୍ତମାନ ବିନ୍ଧ ହେଉଛି, ଗୋଟେ ଗୋଟେ ହେଇକି ହେଲାଣି। ଆଉ ଯେଉଁତକ ଅଛି ଆସ୍ତେ ଆସ୍ତେ ହେଉଛି। ଆମେ ଧୀରେ ଧୀରେ ଆମେ କାମ କରୁଛୁ। ନୃସିଂହ ଚତୁର୍ଦ୍ଦଶୀକୁ କାମ ପୁରା ବାହାରି ପଡ଼ିବ, ସମସ୍ତେ କାମରେ ଏନଗେଜ୍ ହେଇଯିବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।